ଚଳିତ ବର୍ଷ ଜୱାଦ ବାତ୍ୟା ପରେ ଲଘୁଚାପ ବର୍ଷା ଯୋଗୁଁ ନୀଳଗିରି ଉପଖଣ୍ଡରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନ ସଠିକ୍ ରୂପେ କ୍ଷୟକ୍ଷତିର ହିସାବ ଦେଇନଥିଲା ବେଳେ ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସଠିକ୍ ରିପୋର୍ଟ ସ୍ଥାନୀୟ ପ୍ରଶାସନ ଦେଇନଥିବାରୁ ସରକାରୀ ସହାୟତାରୁ ସମସ୍ତ ଚାଷୀ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଶତାଧିକ ଚାଷୀ ନୀଳଗିରି ଉପଜିଲ୍ଲାପାଳଙ୍କ ଗେଟ୍ ଆଗରେ ଧାରଣାରେ ବସିଥିଲେ। ମଙ୍ଗଳବାର ସକାଳ ଦିନ 10ଟାଠାରୁ ଏହି ଧାରଣା ଚାଲିଥିଲା ବେଳେ ଦିନ 2ଟାରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଋଣ ଛାଡ଼ କରିବା, ଧାନ ମଣ୍ଡିରେ କଟନୀ ଛଟନୀ ନକରି ଧାନ କ୍ରୟ କରିବା, ବାତ୍ୟା ଜୱାଦରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ କରିବା ଆଦି ଦାବି ରହିଥିଲା। ଧାରଣାସ୍ଥଳରୁ ନୀଳଗିରିର ଅତିରିକ୍ତ ତହସିଲଦାର ନିରଞ୍ଜନ ଧଳ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହେବା ସହ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ବାଲେଶ୍ୱର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ସାଲଢର ଏବଂ ଆରବନ୍ଦ ପଞ୍ଚାୟତରେ ଯେଉଁ ଚାଷୀ ଆସିଛନ୍ତି, କାନ୍ଦୁଛନ୍ତି ଏବଂ ଯେଉଁ ଲୋନ୍ ଲାନ୍ କରିଛନ୍ତି ତାକୁ ସୁଝିବେ କ'ଣ, ତାଙ୍କ ପରିବାର ଚଳିବେ କ'ଣ, ଏଭଳିଆ ବ୍ୟବସ୍ଥା ହେଇଛି। କିନ୍ତୁ ସେ ବ୍ୟବସ୍ଥାରେ ଯଦି ସରକାର ତାକୁ ସହଯୋଗ ନ କରିବ, ଆମେମାନେ କ'ଣ କରିବା? ଏବଂ ଚାଷୀ ସବୁ ନିର୍ଦ୍ଧାରିତ ନେଇଛନ୍ତି, ଆତ୍ମହତ୍ୟା ଛଡ଼ା ଆଉ କୌଣସି ଉପାୟ ନାହିଁ ଆରବନ୍ଦ ପଞ୍ଚାୟତର, ଯଦି ଆପଣମାନେ ନ ବୁଝିବେ। ଏଭଳିଆ ମୁଁ ସରକାରକୁ ନିବେଦନ କରି କହୁଛି, କିନ୍ତୁ ଯାହାର ତଦନ୍ତ କରି ଇଏ ନୁହନ୍ତୁ। ଆରବନ୍ଦ ପଞ୍ଚାୟତରେ ବହୁତ ଆମେ ନୁକସାନ ହେଇଛି। ଯେ ଲୋନ୍ ଲାନ୍ କରି ଚାଷ କରିଥିଲୁ, ସେସବୁ ଜମି ଧାନ ସବୁ ଚାଲିଗଲା, ସବୁ ଗଜା ହେଇଗଲା ଧାନ। ଏମାନେ ସରକାର ଆଉ ନିଷ୍ପତ୍ତି ନେଉନ୍ତୁ, ଆମେ ଏତିକି ନିବେଦନ ସରକାର କତିରେ କହୁଛୁ।
ପ୍ରଥମତଃ ଆମର ମୁଖ୍ୟ ତିନୋଟି ଦାବି ରହିଛି ଯେ ତୁରନ୍ତ ମଣ୍ଡି ଖୋଲି ଧାନ ନିଆଯାଉ, ସମସ୍ତ ଚାଷୀମାନଙ୍କ ପାଖରୁ ଧାନ ନିଆଯାଉ ଏବଂ ନୀଳଗିରିର ସମସ୍ତ ଚାଷୀମାନଙ୍କର ଚାଷ ଋଣ ଛାଡ଼ କରାଯାଉ ଏବଂ ଏଥିସହିତ ରବି ଫସଲ ପାଇଁ ତୁରନ୍ତ ଋଣ ଦିଆଯାଉ। ଏ ଯେଉଁ ବିଗତ ଦିନରେ ଜୱାଦ ବାତ୍ୟାରେ ପୁରା 70ରୁ 80% ଧାନ ନଷ୍ଟ ହେଲା, ଏହାକୁ କୌଣସି ସରକାରୀ ଅଧିକାରୀ ତଦନ୍ତ ଠିକ୍ ଭାବରେ କରିନାହାନ୍ତି। ଅଫିସ ଆଗରେ ବସିକି, ଅଫିସ ଭିତରେ ବସିକି ତହସିଲଦାର, ଆର୍ଆଇ ମାନେ ନିଜ ନିଜ କାଗଜ କଲମ ଚଲେଇକି ଦେଖାଇଦେଲେ, କିନ୍ତୁ ପ୍ରକୃତ ଚାଷୀର ଦୁଃଖ ବୁଝିଲେ ନାହିଁ। 31% କ୍ଷତି ଦେଖେଇକି ଇଏ ଗୋଟେ ପ୍ରହସନ କରିଛନ୍ତି। ନବୀନ ସରକାରଙ୍କର ନୀତିକୁ ବା ତାଙ୍କର ଯେଉଁ ଚାଟୁକାରିତାକୁ ବଢ଼ାଇବା ପାଇଁ ଏ ପ୍ରଶ୍ରୟ ଦେଇଛନ୍ତି, ଯାହାଫଳରେ ନୀଳଗିରିର ଚାଷୀ ଆଜି ହତାଶ ହେଇଛି। ଯଦି ଆଗାମୀ ଦିନରେ ତିନୋଟି ଦାବି ସହିତ ତୁରନ୍ତ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା ସହିତ ଧାନ କିଣା ନଯାଏ, ତାହେଲେ ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ରାସ୍ତା ରାସ୍ତାରେ ଚାଷୀ ତାର ହକ୍ ପାଇଁ ରାସ୍ତା ରୋକ କରିବ ବା ଜୀବନ ମରଣ ସହିତ ସମସ୍ୟା କରିବ, ଏଥିରେ ଅନ୍ତ ନାହିଁ। ତେଣୁ ଏହା ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ କୃଷି ଋଣ ଛାଡ଼ କରିବା ସହିତ ଧାନ କିଣିବାର ବ୍ୟବସ୍ଥା କରନ୍ତୁ ଏବଂ ଆଗାମୀ ଦିନରେ ଋଣ ଦେବା ପାଇଁ ଚେଷ୍ଟା କରନ୍ତୁ।
ବଡ଼ ସାଂଘାତିକ ଅବସ୍ଥାରେ ଗତି କରୁଛନ୍ତି। ଧାନ ଅନେକଙ୍କର ବିଲରେ ନାହିଁ। ଆପଣଙ୍କର ନଗଡ଼ା ପୋକରେ ବହୁତ କ୍ଷତିଗ୍ରସ୍ତ ହେଇଛି। ମୋର ନିଜର 4 ଏକର ଜମି ନଗଡ଼ା ପୋକରେ ଧ୍ୱଂସ ହେଇଯାଇଛି ଏବଂ ଆମେ ସବୁ ଚାଷୀ ବସିଛେ। ଏଇଟା ରାଜନୀତିକ ଉଦ୍ଦେଶ୍ୟ କେହି ନାହିଁ, କେହି ସାଧାରଣ ଲୋକ, କେବଳ ସାଧାରଣ ଚାଷୀମାନେ ଡାକିଛନ୍ତି। ଆମେ ତାକୁ ଅର୍ଗାନାଇଜ କରିନୁ, ସେମାନେ ଅର୍ଗାନାଇଜ ହେଇକି ଆମକୁ ଡାକିଛନ୍ତି। ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଆନ୍ଦୋଳନ କେହି ବନ୍ଦ କରିପାରିବେନି। ବର୍ତ୍ତମାନ ସରକାର ଗୋଟେ ଆଜି କାଲି ଡିକ୍ଲେୟାର କରିଛନ୍ତି ଇନପୁଟ୍ ସବସିଡି କାହାକୁ 10,000, କାହାକୁ 15,000, କାହାକୁ 18,000। ଇଏ କ'ଣ ଇନପୁଟ୍ ସବସିଡି? ଯାହାର କ୍ଷତି ସେ ପାଇବ। ତାପରେ ଆମେ ଚାହୁଁଛୁ ଯେତେ ଧାନ ତାକୁ ଖରିଦ କର, ଖରିଦ ବି କରାହେଉନି। ଧାନର ବର୍ତ୍ତମାନ ମଣ୍ଡି ବି ନାହିଁ। ଏବଂ ତାପରେ ଆଜି ଆଉ ଗୋଟେ ପ୍ରଶ୍ନ ପଚାରୁଛି ମୁଁ ଯେ ଆପଣ ଚାଷୀ ଋଣ ସୁଝିବ କେମିତି? ତେଣୁ ଚାଷୀଙ୍କର ଯେତେ ଚାଷୀ କରିଥିଲେ ତାଙ୍କ ଋଣ ତାଙ୍କୁ ଛାଡ଼ କରାଯାଉ ବା ସରକାର ତାକୁ ସୁଝି ଦେଉ।